ଆକ୍ଚୁଆଲି ଆପଣ ତ ଜାଣିଛନ୍ତି, ଗତ 1 ତାରିଖ ଦିନ ଗୋଟେ ବହୁତ ନିନ୍ଦନୀୟ ଲଜ୍ଜାଜନକ ଘଟଣା ଘଟିଛି ବନାରସ IIT campus ଭିତରେ। ଜଣେ ବିଟେକ୍ ସେକେଣ୍ଡ ଇୟର ଛାତ୍ରୀଙ୍କ ଉପରେ ଯେଉଁଭଳି ଭାବେ ଅସାମାଜିକ ତିନି ଜଣ ଯୁବକ ପଶିକରି, ସେ କ୍ୟାମ୍ପସ୍ ଭିତରେ ପଶିକରି ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ଦେଶରେ ନାରୀକୁ ନମସ୍ୟା ପୂଜ୍ୟା ବୋଲି କୁହାଯାଉଛି, ସେଇ ଦେଶରେ ଆଜି ଯଦି ଛାତ୍ରୀମାନଙ୍କର, ମହିଳାମାନଙ୍କର ଅସୁରକ୍ଷିତ ସେମାନେ ମନେ କରନ୍ତି, ତାହେଲେ ସେ କି ପ୍ରକାର ଦେଶ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆମେ AIDSO ଛାତ୍ର ସଂଗଠନ ତରଫରୁ ଆମେ ଦାବି କରୁଛୁ, ଛାତ୍ରୀ ମହିଳାମାନଙ୍କୁ ସମସ୍ତ ଜାଗାରେ, ଇଭିନ୍ ମାନେ ଏମିତିକି କ୍ୟାମ୍ପସରେ ଛାତ୍ରୀ ମହିଳାମାନଙ୍କୁ ସୁରକ୍ଷିତ ଯୋଗାଇ ଦେବା, ଏଇଟା କର୍ତ୍ତୃପକ୍ଷଙ୍କର ମୁଖ୍ୟ ଦାବି, ମାନେ ଦାୟିତ୍ୱ ହେବା ଦରକାର। ଏଇଟା ଆମେ ଦାବି କରୁଛୁ। ତା ସହିତ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଏଥିରେ ମାନେ ଇନଭଲ୍ଭ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ତୁରନ୍ତ ଅବିଳମ୍ବେ ଗିରଫ କରାଯାଉ ଏବଂ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ କ୍ୟାମ୍ପସ୍ ମାନଙ୍କରେ ସାଂସ୍କୃତିକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ଏଇଟା କରା ନଯାଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ ବୋଲି AIDSO ତରଫରୁ ଆମେ ଏଠି କହୁଛୁ। ନିଶ୍ଚିତ ଭାବେ ଏଇ ଯେଉଁ ବେଟି ବଚାଓ ବେଟି ପଢ଼ାର ନାରା ସେମାନଙ୍କର ଗୋଟେ ଇଲେକ୍ସନ୍ ଏଜେଣ୍ଡା ଥିଲା। ସେମାନେ ଏଇ ଏଜେଣ୍ଡା ଦେଇକରି ସେମାନେ ଭୋଟ ଜିତିଛନ୍ତି ବିଭିନ୍ନ ଜାଗାରେ। କିନ୍ତୁ ଆମେ ପରବର୍ତ୍ତୀ ଅବସ୍ଥା ଦେଖିଛୁ, ଯେତେବେଳେ ସେମାନେ ଭୋଟ ଜିତିକି ଆସିଛନ୍ତି, ଏଇ ଝିଅମାନଙ୍କ ପାଇଁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏଇ ଯେଉଁ ଘଟଣା ଘଟିଛି, ବନାରସରେ ଯେଉଁ ଘଟଣା ଘଟିଛି, ଏଇଟା ଖୋଦ୍ ମୋଦିଙ୍କର କନଷ୍ଟିଚୁଏନ୍ସିରେ ଘଟିଛି। ଯଦି ମୋଦିଙ୍କ କନଷ୍ଟିଚ୍ୟୁସନ୍ ଏଇଭଳିଆ ଘଟଣା ଘଟୁଛି, ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଜାଗାରେ ଯଦି ଝିଅମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ବିଜେପି ଯେଉଁ ଜାଗାରେ ଅଛି, କେନ୍ଦ୍ର ସରକାର ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ବେଶୀ ବେଶୀ ଏଇ ଘଟଣା ଘଟି ଚାଲିଛି। ତାହେଲେ ଯେଉଁ ନାରା ଦେଇକି, ଯେଉଁ ସ୍ଲୋଗାନ ଦେଇକି ସେମାନେ ଯେ ଇଲେକ୍ସନ୍ ଜିତିଥିଲେ, ଭୋଟ ରାଜନୀତି କରିକି ଆସିଥିଲେ, ମାନେ କ୍ଷମତାକୁ ଆସିଛନ୍ତି, ତାହେଲେ ସେ ନାରାଟା ଗଲା କୁଆଡ଼େ? ତ ଏଇଟାକୁ ନେଇକରି ଆମେ ମଧ୍ୟ ଦାବି କରୁଛୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଏଇଟା ଯଦି ନ କରାଯାଏ, ତାହେଲେ ଆଗାମୀ ଦିନେ ଦୁର୍ବାର ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେଉଁଭଳି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଲୋମହର୍ଷଣକାରୀ ଘଟଣା ଯେଉଁ ଘଟିଯାଇଛି 1 ତାରିଖ ଦିନ ରାତିରେ IIT ବନାରସରେ, ଯେଉଁଭଳି ଭାବରେ ଜଣେ ଛାତ୍ରୀକୁ କ୍ୟାମ୍ପସ୍ ଭିତରେ ରାତିରେ ତାକୁ ଯେଉଁଭଳି ଭାବରେ ମୋଲେଷ୍ଟେସନ୍ କରାହେଇଛି, ତାକୁ ଅସଦାଚରଣ କରାହେଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିକି ତାର ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ଫଟୋ ଉଠାହେଇଛି ଏବଂ ଏଇଭଳି ଗୋଟେ ଜଣେ କ୍ୟାମ୍ପସ୍ ଭିତରେ ଜଣେ ଯେତେବେଳେ ଛାତ୍ରୀ ଆଜି ସୁରକ୍ଷିତ ନୁହେଁ, ତେଣୁ ୟାଠୁ ବଡ଼ ଦୁଃଖଦାୟକ ମାନେ ଲଜ୍ଜାଜନକ ଘଟଣା ଆଉ କିଛି ନୁହଁ। ତେଣୁ AIDSO ଛାତ୍ର ସଂଗଠନ ତରଫରୁ ଆମେ ଏଇ ଘଟଣାର ତୀବ୍ର ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ ଜଣାଉଛୁ। ଆଜି ସାରା ଭାରତବ୍ୟାପୀ ଆମେ ଏଇ ଘଟଣାକୁ ପ୍ରତିବାଦ କରିକି କଳା ଦିବସ ଆଜି ଆମେ ପାଳନ କରୁଛୁ। ତେଣୁ ସେହି ଉପଲକ୍ଷେ ଏଠି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଆମେ ଏଠି ଏହି ଘଟଣାର ପ୍ରତିବାଦ ଜଣାଉଛୁ। ତେଣୁ ଆଜି ଏଇଭଳି ଘଟଣା ଗୋଟିଏ ନୁହେଁ, ଆମେ ଦେଖୁଛୁ ବାରମ୍ବାର ଏଇଭଳି ଘଟଣା ସବୁ ବିଭିନ୍ନ ସମୟରେ ଘଟୁଛି। ଆଜି ଛାତ୍ରୀମାନଙ୍କର ଆଜି ନିରାପତ୍ତା ନାହିଁ। ଆମେ ଦୃଢ଼ ଭାବରେ ଦାବି କରୁଛୁ, ଯେଉଁମାନେ ଏଇ କାଣ୍ଡ ଘଟେଇଛନ୍ତି, ଯେଉଁମାନେ ବନ୍ଧୁକ ଲଗେଇକି ମୁନରେ ଝିଅଟିକୁ ଯେଉଁଭଳି ଭାବରେ ତାକୁ ତା ପ୍ରତି ଯେଉଁ ଅସତ୍ ବ୍ୟବହାର କରାଯାଇଛି, ସେ ଦୋଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସରକାର, ୟୁପି ସରକାର ତାଙ୍କୁ ଆରେଷ୍ଟ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଜର ଖୋଦ୍ କନଷ୍ଟିଚୁଏନ୍ସି ହେଉଛି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ସେଇ ବନାରସ, ଯେଉଁଠିକି ଏତେ ଡିଣ୍ଡିମ ପିଟା ହେଉଛି, ବନାରସ ୟୁପିରେ ଏତେ କଡ଼ା ସୁରକ୍ଷା, କିନ୍ତୁ ସେଇ ଜାଗାରେ ଆଜି ଜଣେ ଛାତ୍ରୀକୁ ଏଇଭଳି ଭାବରେ ତାକୁ ଅସଦାଚରଣ କରାଯାଉଛି, ସୁରକ୍ଷା ତାର ନାହିଁ। ତେଣୁ ଏଇ ଘଟଣା ବିରୁଦ୍ଧରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏବଂ ତା ସହିତ ସରକାର ଯେଉଁ ଆଜି ଅଶ୍ଳୀଳତା, ନଗ୍ନତା, ମଦ, ମାଦକ ଦ୍ରବ୍ୟର ଟିଭି, ଇଣ୍ଟରନେଟ୍ ଜରିଆରେ, ମୋବାଇଲ ଜରିଆରେ ଯେଉଁ ଅଶ୍ଳୀଳ ବିଜ୍ଞାପନ ଯେଉଁ ପ୍ରସାରଣ କରୁଛନ୍ତି, ଯାହାଫଳରେ ଆଜି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଉଛି, ଯୁବ ସମାଜର ନୈତିକ ମେରୁଦଣ୍ଡ ଆଜି ଭାଙ୍ଗି ଯାଉଛି। ତେଣୁ ଏହିସବୁ ଜିନିଷକୁ ମଧ୍ୟ ବ୍ୟାନ୍ କରାଯାଉ, ତା ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଉ। ସରକାର ଏଇ ବିରୁଦ୍ଧରେ, ଏଇ ଅଶ୍ଳୀଳତା ନଗ୍ନତା ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଦେଶର ସମଗ୍ର ଛାତ୍ର ସମାଜ ତାର ଦୃଢ଼ ଜବାବ ଦେବ ଏବଂ ଆଗାମୀ ଦିନରେ ଏହିସବୁ ସମସ୍ୟାକୁ ନେଇକି ଆହୁରି ତୀବ୍ର ପ୍ରତିବାଦ ଅନୁଷ୍ଠିତ କରାଯିବ।